କୁଚିଣ୍ଡା ଜିଲ୍ଲା ଆମର ଦାବି। କୁଚିଣ୍ଡା ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ଛୁରିଆଙ୍କ ନେତୃତ୍ୱରେ କୁଚିଣ୍ଡା, ବାମରା ଓ ଜମନକିରା ଅଞ୍ଚଳର ଜନସାଧାରଣଙ୍କ ସମର୍ଥନରେ ଆଜି କୁଚିଣ୍ଡା ଏସଡିଜେଏମ୍ କୋର୍ଟ ପରିସରରେ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଅନୁଷ୍ଠାନ, ସଂଘ, ସମସ୍ତ ରାଜନୈତିକ ଦଳ ତଥା ଜନସାଧାରଣଙ୍କ ଉପସ୍ଥିତି ଓ ସମର୍ଥନରେ ଆଜି କୁଚିଣ୍ଡାକୁ ଜିଲ୍ଲା ମାନ୍ୟତା ଦାବି ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓକିଲ ସଂଘ ସଭାପତି ପ୍ରମୋଦ କୁମାର ଚୁରିଆ, ଉପସଭାପତି ବାରିକ ବାବୁ, ବରିଷ୍ଠ ଓକିଲ ହୃଦାନନ୍ଦ ଶର୍ମା ଓ ସଚ୍ଚିଦାନନ୍ଦ ଶର୍ମା ମଞ୍ଚାସୀନ ଥିଲେ। କୁଚିଣ୍ଡାକୁ ଜିଲ୍ଲା ମାନ୍ୟତା ଦାବିରେ ସମସ୍ତ ଅନୁଷ୍ଠାନ, ସଂଘ ଓ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସମର୍ଥନ ରହିଥିବା ଜଣାପଡ଼ିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରମୋଦ କୁମାର ଛୁରିଆ, କୁଚିଣ୍ଡା ଓକିଲ ସଂଘର ସଭାପତି ଅଛି। ଆଜି ଦେଖନ୍ତୁ, କୁଚିଣ୍ଡା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବହୁ ବର୍ଷ ଆଗରୁ ଜିଲ୍ଲା ପୁନର୍ଗଠନ ହେବା ସମୟରୁ ହିଁ ଆମେ ଲାଗିଛୁ ଯେ କୁଚିଣ୍ଡା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଆଯାଉ ବୋଲିକିରି। ଏଠାରେ ବହୁ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ ଥିଲେ ମଧ୍ୟ ଜିଲ୍ଲା ଅଭାବରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ସଦର ମହକୁମାକୁ 150 କିଲୋମିଟର ଉପରେ ବି ହେଇଯାଉଛି, ଏମିତି ଜାଗା ଅଛି ତ। ଏବଂ ପଛୁଆ ଅଞ୍ଚଳ ହେଇଥିବାରୁ ସ୍କୁଲ କଲେଜର ସୁବିଧା ବି ନାହିଁ କି ଯାତାୟାତର ସୁବିଧା ନାହିଁ। ଆଜି ବି ଅନ୍ଧାରରେ ପଡ଼ି ରହିଛି। ତେଣୁକରି ଆମେ କୁଚିଣ୍ଡା ଜିଲ୍ଲା ମାନ୍ୟତା ଦାବି କରୁଛୁ। ବିଭିନ୍ନ ସମୟରେ ଏ ଆନ୍ଦୋଳନ ଆମର ଜାରି ରହିଛି ଏବଂ ଆଗାମୀ ଦିନରେ ଯଦି ଜିଲ୍ଲା ମାନ୍ୟତା ନ ମିଳେ, ଏହି ସଂଘର୍ଷ, ଏହି ଆନ୍ଦୋଳନ ଜାରି ରହିବ ଆଉ ଏହା ପ୍ରଖର ଭାବରେ ହେବ ବୋଲିକିରି ଆମେ ଭାବୁଛୁ। ତ ଆଜିର ଏହି ମିଟିଂରେ ବାମରା ବ୍ଲକରୁ, ଜମନକିରା ବ୍ଲକରୁ ଏବଂ କୁଚିଣ୍ଡା ବ୍ଲକ, କୁଚିଣ୍ଡା ଏନ୍ଏସି ତଥା ବିଭିନ୍ନ ଛାମୁଆ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ଏସ୍ଏସ୍ସି ଗ୍ରୁପ୍, ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ଏକ୍ସ ଏମ୍ଏଲ୍ଏ, କୁଚିଣ୍ଡା ଏକ୍ସ ଚେୟାରମ୍ୟାନ୍ ସମସ୍ତେ ଆସିକିରି ଏଠି ସାମିଲ ହେଇଛନ୍ତି ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସମର୍ଥନ ଦେଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସଚ୍ଚିଦାନନ୍ଦ ଶର୍ମା, ସଭ୍ୟ, କୁଚିଣ୍ଡା ଓକିଲ ସଂଘ, କୁଚିଣ୍ଡା। ସାର୍, ଆମେ ବର୍ତ୍ତମାନ ଅନୁଭବ କରିପାରିଲୁ, ପଦମପୁର, ଟିଟଲାଗଡ଼, ରାଉରକେଲା ବିଭିନ୍ନ ଜିଲ୍ଲା ପାଇଁ ଦାବି ଉପସ୍ଥାପିତ ହେଇଯାଉଛି। ଆମର ଓକିଲ ସଂଘ ଚିନ୍ତା କଲା, ଇଏ ଏକ ବଢ଼ିଆ ଟାଇମ୍, ଯେଉଁଟାକି ଜିଲ୍ଲା ପାଇଁ ଯଦି ଆମେ ଆନ୍ଦୋଳନ କରିବା, କୁଚିଣ୍ଡା ଜିଲ୍ଲା ହେଇପାରିବ। ଏବଂ ଆମେ ଅନୁଭବ କଲୁ, କୁଚିଣ୍ଡା ବହୁତ ପଛରେ ପଛୁଆ ହେଇକି ରହିଯାଇଛି। ଯଦି ଜିଲ୍ଲା ହେବ, ଏଠାରେ ଆମର ସେଣ୍ଟ୍ରାଲର ଫଣ୍ଡସ୍ ବେଶୀ ଆସିପାରିବ ଆଉ ଯଥା ଆମେ ବିଶେଷ ସୁବିଧା ପାଇପାରିବା। ଏଠି ଜିଲ୍ଲା ହେଲେ ସାଧାରଣତଃ ଦେଖାଯାଏ ସେଣ୍ଟ୍ରାଲ ସ୍କୁଲ ଆସିପାରେ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼୍ ଏଠାକୁ ଆସେ ଏବଂ ଅନ୍ୟାନ୍ୟ ସୁବିଧା ଗୁଡ଼ା ଜିଲ୍ଲା ହେଲେ ଆସିଥାଇପାରେ। ଏବଂ ଆମ ଏ ପଛୁଆ ଜିଲ୍ଲାର ଉନ୍ନତି ପାଇଁ ଆମର ସଭାପତିଙ୍କ ଆହ୍ୱାନ କ୍ରମେ ଆମେ ଆଜି ଏକ ପ୍ରସ୍ତୁତି ବୈଠକ ଡାକିଛୁ। ଯଦି ଆମେ ଦଳ ମତ ନିର୍ବିଶେଷରେ ଏହା ଯଦି ଜିଲ୍ଲା ହେଇପାରିବ, ଆମେ ବହୁତ ଉପକୃତ ହେଇପାରିବୁ।
ମୋ ନାଁ ଦିଲୀପ କୁମାର ଗୁପ୍ତା, କୁଚିଣ୍ଡା ବାସିନ୍ଦା। ଦେଖନ୍ତୁ ସାର୍, ଆମର ଦୀର୍ଘ 30 ବର୍ଷ ହେଲାଣି ଆମେ କୁଚିଣ୍ଡା ଜିଲ୍ଲା ଯେହେତୁ ଆଦିବାସୀ ଅନୁସୂଚିତ ଜାତି ଏରିଆ ଅଛି, ସେଥିପାଇଁ ଆମେ ଦୀର୍ଘ 30 ବର୍ଷ ହେଲା ଆମେ ଜିଲ୍ଲା ପାଇଁ ଆବେଦନ କରିଥିଲୁ। ଆଜି ସରକାରଙ୍କ ସ୍ୱାର୍ଥ ପାଇଁ ସେମାନେ ଦୁଇଟା ଜିଲ୍ଲା ଘୋଷିତ କଲେ। କିନ୍ତୁ ଆମେ ପୁରୁଣା ଯେହେତୁ ଯେତେବେଳେ 13ଟା ଜିଲ୍ଲା ଥିଲା, 30ଟା ଜିଲ୍ଲା କଲା, ତା ଆଗରୁ ଆମେ ସେ ଜିନିଷ କରିଥିଲୁ। ଆଜି ଏଇ ବାର ଆସୋସିଏସନ୍ କମିଟି ତରଫରୁ ନୂତନ ଭାବରେ ଆଉ ଥରେ ଡକାଗଲା ଆମେ କୁଚିଣ୍ଡାକୁ ଜିଲ୍ଲା ମାନ୍ୟତା ଦେବା ପାଇଁ। ଆଉ ଆମେ ସରକାରଙ୍କୁ ନିବେଦନ କରିବୁ, ଯେହେତୁ ଆମର ବହୁତ ପୁରୁଣା ଥିଲା ଆଉ ଆଦିବାସୀ ଏରିଆ, ଆମର ଜିଲ୍ଲା ଯେଉଁ ଦାବି ଅଛି ସେଟାକୁ ପୂରଣ କରିବେ ବୋଲି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ।
ସୁଭାଷ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ। କୁଚିଣ୍ଡା ଉପଖଣ୍ଡ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏକଦା ଏକ୍ସ ବାମଣ୍ଡା, ଦେବଗଡ଼ କୁଚିଣ୍ଡା ସାଙ୍ଗରେ ଥିଲା। ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ ପିରିୟଡ଼ରେ ବାମଣ୍ଡା ଜିଲ୍ଲା ହେବା ପାଇଁ ଆନ୍ଦୋଳନ ହେଉଥିଲା। ସେତେବେଳେ ହେଡ଼କ୍ୱାର୍ଟରକୁ ନେଇକି ବିବାଦ ହେବାରୁ କୁଚିଣ୍ଡା ଉପଖଣ୍ଡ ସମ୍ବଲପୁର ଜିଲ୍ଲାରେ ରହିବା ପାଇଁ 18 ଦିନ କାଳ ବନ୍ଦ କରିଥିଲା। ସେ ଭିତରେ ଆମେ ସମସ୍ତେ ସାମିଲ ଥିଲୁ। ଅବଶ୍ୟ ଆମେ ଚାହୁଁଥିଲୁ କୁଚିଣ୍ଡା ଉପଖଣ୍ଡ ଏକ ଜିଲ୍ଲା ହେଉ ବୋଲିକି। ସେତେବେଳେ ତାହା ଭୁଲ ବୁଝାମଣା ନେଇକରି ଆନ୍ଦୋଳନଟା ଶାଣିତ ହୋଇପାରିଲା ନାହିଁ ଏବଂ ଦାବି ପୂରଣ ହୋଇପାରିଲା ନାହିଁ। ଏବେ ପଦମପୁର ଏକ ଜିଲ୍ଲା ହେବା ପାଇଁ ଯେତେବେଳେ ଯାଉଛି, ଟିଟିଲାଗଡ଼ ହେବା ପାଇଁ ଯାଉଛି, ପୁନର୍ଗଠନ ହେବ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲା, ସେତେବେଳେ କୁଚିଣ୍ଡା ଉପଖଣ୍ଡ ସର୍ବାଗ୍ରେ ରହିବାର ଆବଶ୍ୟକତା ରହିଛି। ଏଥିପାଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା କୁଚିଣ୍ଡାରେ ପ୍ରଥମ କରିକି କୁଚିଣ୍ଡା ଏକ ଜିଲ୍ଲା ହେଉ ବୋଲିକିରି ପ୍ରସ୍ତାବ କରିଥିଲା ଏବଂ ସେହି ପ୍ରସ୍ତାବକୁ ଆଜି କ୍ରିୟାନ୍ୱୟନ କରିବା ପାଇଁ କୁଚିଣ୍ଡା ଓକିଲ ସଂଘ ବିଭିନ୍ନ ବର୍ଗର ଲୋକମାନଙ୍କୁ ଡାକିକିରି ମିଳିତ ଆନ୍ଦୋଳନର ଯେଉଁ ପ୍ରସ୍ତୁତି କରୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏବଂ ଅଚିରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେତେବେଳେ ପୁନର୍ଗଠିତ ହେବ, କୁଚିଣ୍ଡା ଉପଖଣ୍ଡ ହେଲେ ଏହା ଏକ ଆଦିବାସୀମାନଙ୍କ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ହେବ ଏବଂ ଏ ଦିଗରେ ସରକାର ନିଶ୍ଚିତ ଭାବରେ ବିଚାର କରିବେ ବୋଲିକିରି ଆଶା ଓ ଭରସା।